ଆଜ୍ଞା, ରାଣୀ ପଣ୍ଡା ଦେଖନ୍ତୁ, କାନରେ ନାହିଁ, ହାତରେ ନାହିଁ, ବେକରେ ନାହିଁ, ଆଜ୍ଞା କିଛି ନାହିଁ। ପୁରା ଭିକାରୀ ଏ ଯାତ୍ରା ପାର୍ଟି କରି। ମୁଁ ବହୁତ ଟେନସନ୍ରେ ଅଛି ବର୍ତ୍ତମାନ। ପାଖରେ ଫୁଟି କଉଡ଼ି ନାହିଁ ଯାତ୍ରା ପାର୍ଟି କରିବାକୁ। ମୁଁ ପରା ମୋ ଡାଇମଣ୍ଡ ନେକଲେସ୍, ମୋ କାନଫୁଲ, ମୋର ଜାଗା, ମୋର ଡିହ ବନ୍ଧା ପକେଇକିରି, ମୋର ସବୁ ଧାର ଉଧାର କରଜ ଦାମ କରିକିରି ମୁଁ ଅନୁଷ୍ଠାନ କରିକିରି ଏବଂ ଅନୁଷ୍ଠାନ ପାର୍ଟି ଛୁଟି କରିଥିବି କିଛି ପଇସା ଦେଇକିରି। ଆଜି ବି ଆହୁରି ମୋର ଟଙ୍କା ବାକି ଅଛି। ମୁଁ ଲୋକଙ୍କଠାରୁ ଧାର କରି କରଜ କରିକି ଆଣିଛି, ପଇସା ସୁଝି ନାହିଁ।
ଯାହାର ମ୍ୟାନେଜମେଣ୍ଟ ଠିକ୍ ନଥିବ, ଆପଣ ଲସ୍ କରିବେ। ଯାହାର ମ୍ୟାନେଜମେଣ୍ଟ ଠିକ୍ ଥିବ ସେ
ଆଜ୍ଞା, ମୁଁ କହିବି ମ୍ୟାନେଜମେଣ୍ଟ ଏଇଠି
କଥା ଆଜ୍ଞା, 4 ଲକ୍ଷ 4.5 ଲକ୍ଷ ମୋ ରାତିକି ନେଉଛନ୍ତି।
ଆପଣ ଏଇ କଥାଟା ଟିକେ କମିଟି ବାଲାଙ୍କୁ ଯାଇ ପଚାରିବେ ଯେ ଆଜ୍ଞା, ଆମେ ଆଣିଥିଲୁ ଅମିକେଇ ପାର୍ଟିକୁ, କେତେ ଟଙ୍କା ଆପଣ ଲସ୍ କରିଛନ୍ତି, ପଚାରିଦେବେ ଯାଇକି କମିଟି ବାଲା।
ଲସ୍ କରୁ, ପାର୍ଟି ତ ନଉଛି ନା ପଇସା।
ପାର୍ଟି କୋଉଠି ନେଉଛି? ଯେଉଁ ଆଡ଼େ ଭଲ କଥା, ଯଦି ପବ୍ଲିକ ହେଉଛନ୍ତି ମେନ୍, ଯଦି ପବ୍ଲିକ ନ ଆସିବେ, କମିଟି ବାଲାଙ୍କର ଯଦି ବେପାର ହେବନି, ତାହେଲେ ସେ ଦେବେ କେମିତି ପଇସା ମାଲିକମାନଙ୍କୁ? ମୁଁ ବା କହୁଛି, କେଡ଼େ କେଡ଼େ ବଡ଼ ବଡ଼ କୁଖ୍ୟାତ ବିଖ୍ୟାତ ମାଲିକମାନେ ପରା ତାଙ୍କ ଯାତ୍ରା ପାର୍ଟି ନେଇକି ଯାଇଥିବେ, କଥା ଛିଡ଼ିଥିବ 15 ଲକ୍ଷ, ଆଇଲା ବେଳକୁ ନେଇକି ଆଇଥିବେ 7 ଲକ୍ଷ।
କାଇଁ, କୋଉ କୋଉ ପାର୍ଟି ଏମିତି ଲସ୍ରେ ଚାଲିଛି କହିଲେ?
ମୁଁ ବା କହୁଛି, କୋଉ ମାଲିକ ଯଦି ଛାତିରେ ହାତ ବାଡ଼େଇ କହିଦେବ ଯେ ମୁଁ ଏ ବର୍ଷ ଲସ୍ କରିନାହିଁ, ମୁଁ ହେଉଛି
କାଇଁ, କାଳିଆବାବୁ କହିଲେ ତାଙ୍କ ପାର୍ଟି ଭଲ ବେପାର ହେଲା।
କାଳିଆ ସାର୍ କହୁଛନ୍ତି ଏ କଥା? କାଳିଆ ସାର୍, ଆପଣ ନିଜ ଛାତିରେ ହାତ ଦେଇ କୁହନ୍ତୁ, ଆପଣ ଏ ବର୍ଷ କେତେ ଟଙ୍କା ଲସ୍ କରିଛନ୍ତି? ତାଙ୍କୁ ଟିକେ ପର୍ସନାଲ ପଚାରିବେ କେତେ ଟଙ୍କା ତାଙ୍କ ଲସ୍ ହେଇଛି।
24, 25।
ହଁ, ନିହାତି। ଆଉ ଯାତ୍ରା ଜଗତ ଯଦି ପଇସାବାଲା ମାଲିକ ଗୋଟେ କିଏ ଅଛି, ସିଏ ହେଉଛି କାଳିଆ ସାର୍। ଆଉ ଭଦ୍ରଲୋକ, ସବୁ ଭଲ, ହେଲେ ବେଳେବେଳେ ତାଙ୍କର ଗୋଟେ ଗୋଟେ ଡିସିସନ୍ ସବୁ ଭୁଲ ଭାଲ ହେଇଯାଉଛି। ତେଣୁ ତାଙ୍କୁ ବି ପଚାରିବେ। ମୁଁ ବି କହୁଛି, ମୁଁ ବି ତାଙ୍କ ଅନୁଷ୍ଠାନରେ ଚାକିରି କରିଥିଲି, ଦିନ ଥିଲା କଳାକାର ହିସାବରେ। ମୁଁ ଜାଣିଛି ଯେ ସିଏ କେମିତି ଚିତା କଟଉଥିବେ, କେଉଁଠୁ କେତେ ଟଙ୍କା ଲସ୍ କରିକିରି, ଆରେ ହେ, ଆଜି ଜମିଟା ବିକ୍ରି ହେବ, କାଲି ସେ କଣ୍ଟ୍ରାକ୍ଟର କାମଟା ହେବ, ଏଠୁ ଏ ପଇସାଟା ଆଣିବୁ, ଇଆଡ଼େ ପୁରେଇ ଦେବା। ତାଙ୍କର ଏଇ କଥା। ନହେଲେ ସଂସ୍ଥା ଚାଲିବ କେମିତି? ପଚାରନ୍ତୁ।
ସିଂହ ବାହିନୀ ସେ କୋଟି ପିଉସକୁ କୋଟିଏରେ ନେଇଛନ୍ତି ବୋଲି କହୁଛନ୍ତି ଆପଣମାନେ।
ଶୁଣନ୍ତୁ, ମିଛକୁ ହାଇକୋର୍ଟ ଆଜ୍ଞା ସରିନାହିଁ। ମୁଁ ଖାଲି ପାଞ୍ଚଟା ଲୋକଙ୍କ ଆଗରେ ଗାଇଯିବି ଯେ ଆଜ୍ଞା, ମୋର କୋଟି କୋଟି ଟଙ୍କା ଲାଭ ହେଇଯାଇଛି, ଆଜ୍ଞା କୋଟି କୋଟି ଟଙ୍କା ଲାଭ ହେଇଯାଇଛି। ଛତ୍ର ବାଡ଼େଇ ଯାଇଥିବ, କିନ୍ତୁ ଇଆଡ଼େ ପତିଆରା ଦେଖାଉଥିବେ ବଡ଼। ସେଇ ଯେଉଁ ମାଲିକ ଆପଣ କହୁଛନ୍ତି, ସେଇ ମାଲିକକୁ ଯାଇ ପଚାରିଲେ ଯେ ତୁ ବର୍ଷ ଭିତରେ 80ଟା କ୍ୟାମ୍ପ କରିଛୁ, 80ଟା କ୍ୟାମ୍ପରୁ ତୋର କେତେଟା ପଇସା କଟାଯାଇଛି, କମିଟି କାଟିଥିବ, ତୋର କେତେ ଟଙ୍କା କମିଟି କାଟିଥିବ? କିଛି ବି ହଉ, 20 ଲକ୍ଷ ହଉ, 30 ଲକ୍ଷ ହଉ, 40 ଲକ୍ଷ ହଉ, 50 ଲକ୍ଷ ହଉ, କୋଟିଏ ହଉ, 2 ଟଙ୍କା ବି ହଉ, ଲସ୍ କରିଥିବାଟା ବାଉଣ୍ଡ।
ହେଲେ ଓଡ଼ିଶାରେ ଯାତ୍ରା ପାର୍ଟି ମାଲିକମାନେ ସବୁ ଲସ୍ କରୁଛନ୍ତି।
ନିହାତି ଲସ୍ କରିକି ବି ଅନୁଷ୍ଠାନ କରିଛନ୍ତି। ଯେହେତୁ ଅନୁଷ୍ଠାନ କରିଛନ୍ତି,
କଳାକାର ଲାଭରେ ଅଛନ୍ତି।
ବନ୍ଦ କରିପାରିବେନି ନିହାତି। ଆଉ କଳାକାର ତ ଏଠି ମାଲାମାଲ। ମାଲିକ ମାନେ ଘର ଦ୍ୱାର ବିକିବାରେ ବ୍ୟସ୍ତ, କଳାକାର ମାନେ ଅଏସ ବିଳାସରେ ବଞ୍ଚିବାରେ ବ୍ୟସ୍ତ। ମୁଁ ବି କହୁଛି, ଯେତେବେଳେ ମୁଁ ବି ଅନୁଷ୍ଠାନରେ ଥିଲି, ମୁଁ ଗୋଟେ କଳାକାର ହିସାବରେ କହିବି, ମୁଁ ବି ଯେତେବେଳେ ଅନୁଷ୍ଠାନରେ ଥିଲି, ମାଲିକମାନେ ବି ଏମିତି କରୁଥିଲେ। ହଁ, ରାଣୀ ପଣ୍ଡାକୁ କିଛି ଲୋକ ଭଲ ପାଉଥିଲେ, କିଛି ଦର୍ଶକ ଆସୁଥିଲେ, ରାଣୀ ପଣ୍ଡା ନାଁରେ କିଛି ବେପାର ହେଉଥିଲା, ସେଇ ପଇସା ମାଲିକମାନେ ରାଣୀ ପଣ୍ଡାକୁ ଦେଉଥିଲେ। ଏବଂ ରାଣୀ ପଣ୍ଡା ନାଁରେ ଯେଉଁ ରୋଜଗାର ଶୁଣନ୍ତୁ, ଶୁଣନ୍ତୁ, ରାଣୀ ପଣ୍ଡା ନାଁରେ ଯେଉଁ ରୋଜଗାର ହେଉଥିଲା, ସେଇ ପଇସାରୁ ଧର 5 ଲକ୍ଷ ରୋଜଗାର ହେଲା, ମାଲିକ କିଛି ନେଉଥିଲା କେତେ?
ଆପଣ ଯେତେବେଳେ କଳାକାର ଥିଲେ
ମୋର ଧର ମୁଁ ଆଣୁଥିଲି ରାତିକି 60-70 ହଜାର, ବାକି ମାଲିକ ନେଉଥିଲା। ମାଲିକ ଯେଉଁ ପଇସା ନେଉଥିଲା, ସବୁ ଷ୍ଟାଫ୍ ମାନଙ୍କୁ ଚଳାଉଥିଲା, ମାଲିକ ବି ନିଜେ ଚଳୁଥିଲା। ଏବଂ ରାଣୀ ପଣ୍ଡା ଯେଉଁ 60 70 80 ହଜାର ଆଣୁଥିଲା, ସେଥିରୁ ରାଣୀ ପଣ୍ଡା ରହୁଥିଲା ଆଜ୍ଞା 20,000, ବାକି ଓଡ଼ିଶାବାସୀଙ୍କୁ ଦାନ କରୁଥିଲା ରାଣୀ ପଣ୍ଡା ମାଗଣାରେ।
ଆପଣ ଦାନ କରୁଛନ୍ତି, ଠିକ୍ ଅଛି। ଆପଣ କଳାକାର ଥିଲେ, କାଳିଆ ସାର୍ ଆପଣଙ୍କୁ କେବେ କୁକୁର କହିଛନ୍ତି କି?
ମୋତେ କାହିଁ କୁକୁର କହିବେ? ମୁଁ କ'ଣ କାଳିଆ ସାର୍ଙ୍କର କିଛି ମୁଁ କିଛି କ୍ଷତି କରିଛି? ଆଉ ଯଦି ମୁଁ କାଳିଆ ସାର୍ଙ୍କର କ୍ଷତି କରିବି, ସେ ମୋତେ କୁକୁର କହିବେ? ଆଉ ଯେଉଁ କଳାକାର ମାଲିକର କ୍ଷତି କରିଥିବ, ସେଇ କାଳିଆ ସାର୍ ବି କାଲି ସକାଳେ ଦେଖିବେ, ଯେତେବେଳେ ସିଏ ବି ଅସୁବିଧାରେ ପଡ଼ିବେ, ତାଙ୍କ ପାଟିରୁ ବି ଏଇ ଡାଇଲଗ୍ ବାହାରିବ, ନିଶ୍ଚିନ୍ତ ବାହାରିବ। ସେ ଭଦ୍ର ଲୋକ ଟିକେ ତ।
ବ୍ୟକ୍ତିଗତ ସିନା କଳାକାରଙ୍କୁ କହିଦେବେ, ହେ ତୁ ଗୋଟେ ଏମିତିଆଟା କ'ଣ ହଉଛୁ ବୋଲି କହିଦେବେ, ଗୋଟେ ଗଣମାଧ୍ୟମ ଆଗରେ ଏମିତି
ନିହାତି। ସେ ଯେଡ଼ ବଡ଼ ଲୋକ ହଉ, ଯେତେବେଳେ ତାର ସେଇଭଳି ପରିସ୍ଥିତି ପଳେଇ ଆସିବ, ସେଇଭଳି ହେଡ଼େକ୍ ପଳେଇ ଆସିବ, ସେଇଭଳିଆ ଫ୍ରଷ୍ଟ୍ରେସନ୍ ପଳେଇ ଆସିବ। ଆଜ୍ଞା, ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ମାଲିକ ଅଛନ୍ତି, କିଛି କଳାକାରମାନେ କହିଥିବେ, ଆଜ୍ଞା ମୋ ଝିଅ ବାହାଘର, ଆଜ୍ଞା ପଇସା କିଛି ଦିଅନ୍ତୁ। ସେ ପୁରା ଏମିତି ରୋଲ୍ କରିବେ। ମାଲିକମାନେ ପଇସା ଦେଇଥିବେ, ଆଜ୍ଞା ମୁଁ ଆପଣଙ୍କ ଅନୁଷ୍ଠାନରେ ଚାକିରି କରିବି, ପଇସା ନେଇଯାଇଥିବେ, ପର ମୁହୂର୍ତ୍ତରେ ଆଉ ସେଠି ଚାକିରି କରିବେନି। ସେ କହିବେ ଆଉ ଆମେ ପଇସା ଫେରେଇ ପାରିବୁନୁ ଆଉ। ଏମିତି କେତେ ମାଲିକଙ୍କର ପଇସା ବୁଡ଼ି ଯାଇଥିବ। ସେଇଠି ସେ ମାଲିକଟି କ'ଣ କରିବ?
ଗୋଟେ ବିଶ୍ୱାସରେ ଦେଇଥିବ, ଭାଇ ସେ ତ କାନ୍ଦୁଛି, ତାର ଝିଅ ବାହାଘର ହେଇପାରିବନି, ହଉ ବାପା ନେ, ଆର ବର୍ଷ ଅନୁଷ୍ଠାନରେ ରହିକି ପଇସାଟା ସୁଝିଦେବୁ। ସେ କ'ଣ କରିବ? ଯଦି ସୁଝିବନି, ମାଲିକ ଫ୍ରଷ୍ଟ୍ରେସନ୍ ହେଇଯିବ। ପୁଣି ଆଉ ଗୋଟେ ଲୋକ ଆସିବ, ଆଜ୍ଞା ମୋ ପିଲାଟା କଲେଜରେ ପାଠ ପଢ଼ିବ। ସେ ପୁରା ପୁରା ଯାତ୍ରା ଡାଇଲଗ ମାରିବେ। ମଞ୍ଚ ଉପରେ ଯେମିତି, ଏଠି ବି ସେମିତି ଡାଇଲଗ, ଏମିତି କରିକି ଲୁଟିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଚାକିରି ପାଇନଥିବେ, ପାଇବା ପାଇଁ ମାଗିବାକୁ ଆସିଥିବେ, ପୁରା ପାଦ ଛୁଇଁକି ବାବୁ ନମସ୍କାର, ବାବୁ ଅମକି। କାମ ପାଇଗଲା ପରେ ଆଣ୍ଠୁ ଧରି ମୁଣ୍ଡିଆ ମାରିବେ। ଯେତେବେଳେ କାମ ପାଇଗଲେ, ମଇଦାନକୁ ବାହାରିଗଲେ, ମାଲିକ ଯଦି ଆସିଲା, କେମିତି ଖୁସି, ଓହ ମାଲିକଟା ପଳେଇ ଆଇଲା, ମୁଣ୍ଡିଆ ମାରିବାକୁ ପଡ଼ିବ। ବାଟ, ଆରେ ଆରେ ବାବୁ କେତେବେଳେ ଆସିଲେ? ନାଇଁ ବାବୁ, ମୁଁ ଟିକେ ମେକଅପ୍ ଫେକଅପ୍ ନେଉଥିଲି ବାବୁ, ଦେଖିନି, କାଳେ ମୁଣ୍ଡିଆ ମାରିବାକୁ ପଡ଼ିବ। ମୋତେ ଆଜ୍ଞା, ମୋତେ ସେଗୁଡ଼ା କୁହନ୍ତୁନି। ମୁଁ ଭୁକ୍ତଭୋଗୀ ଆଜ୍ଞା। ମୁଁ ନିଜେ ଅଙ୍ଗେ ଲିଭଉଛି, ଅଙ୍ଗେ ଲିଭଉଛି, କାନ୍ଦୁଛି, ମୁଁ ଗୁମୁରି କାନ୍ଦୁଛି, ଯେଉଁ ଗୁମୁରି ପାରା ମୁଁ ହେଉଛି ସେଇ।
ନାଇଁ, ଆପଣ ଯେଉଁ କଥା କହିଲେ ଯେ କାମ ନଥିବ ମୁଣ୍ଡିଆ ମାରିବେ ପାଦକୁ, କାମ ଅଧା ହେଇଗଲେ ଆଣ୍ଠୁକୁ ମୁଣ୍ଡିଆ ମାରିବେ, ଆପଣ ଏମିତି କରିଛନ୍ତି?
ମୁଁ କାହାକୁ ମୁଣ୍ଡିଆ ମାରେନି। ମୁଁ ନମସ୍କାର ସାର୍, ନମସ୍କାର, ଏମାନେ ବାବୁ ବାବୁ ପୁରା ଅତି ନତମସ୍ତକ ହେଇକି ପୁରା ଗୋଡ଼ତଳେ ଗୋଡ଼ତଳେ ପଡ଼ି ପୁରା ଆକ୍ରାନ୍ତ।
ଯାତ୍ରାରେ କିନ୍ତୁ ବାବୁ ଶବ୍ଦଟା ଅଛି।
ବାବୁ ସେ ତ ଜନ୍ମ ଜନ୍ମରୁ ଅଛି। ଆଉ ବାବୁ ଆମେ ଭାଇ ସେ ସିଷ୍ଟମ୍ ନାହିଁ। ଆଉ ଦେଖୁନାହାନ୍ତି, ଆପଣ ଯେଉଁ ମାଲିକ କଥା କହିବେ, ମୁଁ ଭାଇ ନାଣ୍ଡୁ ଦଳକୁ ମୁଁ ନାଣ୍ଡୁ ଭାଇନା ଡାକେ, କାଳିଆ ସାର୍କୁ ମୁଁ କାଳିଆ ସାର୍ ଡାକେ। ଆଉ ଯେତେ ମାଲିକ ଅଛନ୍ତି, କାହାକୁ ଭାଇନା, କାହାକୁ ସାର୍, ଆଜ୍ଞା ନମସ୍କାର। ଆମ ସିଷ୍ଟମ୍ ହେଉଛି ସେଇଆ, କିନ୍ତୁ ତାଙ୍କର ସିଏ ସିଷ୍ଟମ୍ ଜନ୍ମଗତ ଅଭ୍ୟାସ ବାବୁ।
ସେଇଟା ସଂସ୍କାର ବୋଲି କହୁଛନ୍ତି କଳା?
ନା, ସେଇଟା ସଂସ୍କାର ନୁହଁ, ସେଇଟା ହେଉଛି ଦେଖାଣିଆ ସଂସ୍କାର। କିନ୍ତୁ ବାବୁ କହିକି ବାବୁଙ୍କୁ ଚିତା କାଟିବା ହେଉଛି, ସେଇଟା ହେଉଛି ଏକ ପ୍ରକାର ସଂସ୍କାର। ଏଇଟା ଆପଣ ଜାଣିନାହାନ୍ତି। ମୁଁ କହିଲି ଆପଣ ଗୋଟେ ଯାତ୍ରାପାର୍ଟି ଓନର ହୁଅନ୍ତୁ ପ୍ଲିଜ୍ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଥରେ ଯାତ୍ରାପାର୍ଟି ଓନର ହୁଅନ୍ତୁ, ଆପଣ ଜାଣିବେ। ମୁଁ ଜାଣିନଥିଲି ମାଲିକମାନଙ୍କର ଏତେ କଷ୍ଟ ଦୁଃଖ ବୋଲି। ହଁ, ଯାତ୍ରାରେ ବି ବହୁତ କଳାକାର ଅଛନ୍ତି, ଭଲ କଳାକାର, ବହୁତ ଭଲ କଳାକାର ବି ଅଛନ୍ତି, ଯେଉଁମାନେ ମାନେ ଶୃଙ୍ଖଳିତ, ମାର୍ଜିତ, ପଇସାକୁ ତାକୁ ମ୍ୟାଟର୍ କରନ୍ତିନି। ଆଜି ମାଲିକ ପଇସା ଦେଇନି, ଠିକ୍ ଅଛି, ମୁଁ ଯଦି ସତରେ କର୍ମ କରିଥିବି, ମୋ କର୍ମ ଯଦି ସତ୍ୟତା ଥିବ, ତାହେଲେ ବାଟରେ ବି ପଇସା ପଡ଼ିଥିବ, ମୁଁ ଉଠେଇ ଆଣିବି। ଏଇଟା ହେଉଛି ସତ୍ୟତା। ମୁଁ କହୁଛି ଆଜ୍ଞା, ଓଟିଭିରେ ଆଜି ରାଣୀ ପଣ୍ଡା କହୁଛି, ଯାତ୍ରାର କିଛି କଳାକାର ହେଉଛନ୍ତି ଚୋର, ଟାଉଟର, ଖଣ୍ଟ, ତସ୍କର, ଦଲାଲ, ଧପ୍ପାବାଜ, ନିମକହାରାମ, କୁକୁର। ଆଉ କ'ଣ କହିବି? ସେମାନେ ଯାହା ଘରେ ରହିବେ, ତାରି ଘରର ସ୍ତ୍ରୀଙ୍କୁ କହିବେ ଆମେ ଟିକେ ତମ ପାଖରେ ଶୋଇବୁ। ହଁ, କହିବେ ବା। ଯାହା ଘରେ ରହିବେ ତା ବଲ ଚୋରେଇକି ନେଇ ଆସିଥିବେ, ଯାହା ଘରେ ରହିବେ ତା ଘରର ରସି ଟାଣିକି ନେଇ ଯାଇଥିବେ, ଯାହା ଘରେ ରହିବେ ତାର କ'ଣ ଗୋଟେ ଭାଙ୍ଗି ଦେଇ ପଳେଇ ଯାଇଥିବେ। ସେଠି ମାଲିକ ସୁଧା ଶୁଣିବ। ଯେଉଁଠିକି ଯିବେ, ପ୍ରଥମ ତାଙ୍କର କାମ ହେଉଛି ଗୋଟେ ବକରା ଖୋଜିବେ। ଗୋଟେ ବକରାଟା ମିଳିଯାଆନ୍ତାନି, ଆଜି ମଦ ମାଂସ ଟିକେ ଖାଆନ୍ତେ, ସେଇଟା ଗୋଟେ ପାଟ ପଳେଇବ। ତାପରେ ତାଙ୍କର ଦେଖିବେ ମାଲିକ 15 ଦିନ 10 ଦିନ ଲେଟ୍ ହେଇଯାଇଛି ପଇସା ଦେବା, ସେ ଏରିଆରେ ସେ ଯେତେବେଳେ ପାର୍ଟି ପାଖରେ ପହଞ୍ଚିଯିବେ, ସେ ଏରିଆରେ ଗାଡ଼ି ଧରିକି କାହା ଗୋଟେ ଚିତା କାଟି ତେଲ ଟିକେ ପକେଇ ବୁଲିବେ। ପାଟିର ଏମିତି ଡିମେରିଟ୍, ଏଇଟା ନାହିଁ, ମାଲିକର ଔକାତ ନାହିଁ, ମାଲିକ ଆମକୁ ପଇସା ଦେଇନି, ମାଲିକ ଖାଇବାକୁ ଦେଇନି, ଏମିତି ସବୁ ଗପିବେ। ଆପଣ ବୁଝିପାରିବେନି ସେ କଥା। ମୋତେ ମୁଁ ରାଣୀ ପଣ୍ଡା, ମୁଁ ଭୁକ୍ତଭୋଗୀ, ମୁଁ କହୁଛି ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ, ଆଜ୍ଞା ଆପଣମାନେ ଯେଉଁ ଯାତ୍ରାର କଳାକାରମାନଙ୍କୁ ଦେଖୁଛନ୍ତି, ଯାହା ତାଙ୍କ ଉପର ତାଙ୍କ ଭିତରେ ସେଇଆ ନୁହଁ। ହଁ, କିଛି କଳାକାର ଅଛନ୍ତି ଭଦ୍ର, ନର୍ମ, ଶିକ୍ଷିତ, ଜ୍ଞାନୀ, ଗୁଣୀ ଏବଂ ମାଲିକକୁ ସମ୍ମାନ କରନ୍ତି, ମାଲିକ ସାମ୍ନାରେ ଠିଆ ହେବା ପୂର୍ବରୁ ସହିତ ଚିନ୍ତା କରନ୍ତି।
କିଏ ସେ ଭଦ୍ର କଳାକାର, କିଏ ଦୁଷ୍ଟ କଳାକାର ଆପଣଙ୍କ ମତରେ?
ସେମିତି କହିଲେ ତ ବର୍ତ୍ତମାନ ଆପଣ ଓଟିଭି ଖାଲି ନିଆଁ ଜଳିବ, ବିସ୍ଫୋରକ ବୟାନ ହେଇଯିବ, ବିସ୍ଫୋରକ ବୟାନ।
ଆପଣ ଯଦି କହୁଛନ୍ତି ଯେ ବହୁତ କଳାକାର ଭଲ ଅଛନ୍ତି, ନମ୍ର, ଭଦ୍ର, ସମ୍ମାନ ତାଙ୍କର ବି ଅଛି।
ଆଉ ପୁଣି ସେ ସମୟ ଆସୁ, ପୁଣି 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 ଯେଉଁ ଦ୍ୱିତୀୟ ଅଧ୍ୟାୟରେ ପୁଣି ଖୋଲିବା ତାର ପେଡ଼ି।
ନାଇଁ, କ୍ଷୀରୋଦ ବାବୁ, ଏଇଟା ପ୍ରତ୍ୟାହାର କରିଦେଲେ କ'ଣ ହେବ ଏ ଶବ୍ଦଟା ଯେ ମୁଁ କୁକୁର କହିକି ଭୁଲ କରିଦେବି?
ନା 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 ନା, ମୁଁ କହିବି ସେ ଭୁଲ ମାଗିବେନି। ଭୁଲ କାହିଁ ମାଗିବେ ସେ? କାହିଁ ସେ ଭୁଲ ମାଗିବେ? କ'ଣ ପାଇଁ ଭୁଲ ମାଗିବେ?
ନାଇଁ, ଭୁଲ ମାଗିବା ନାଇଁ, ମୁଁ ଏ ଯୋଉ ଟିପ୍ପଣୀଟା ଦେଇଥିଲି ଏଇଟା ମୁଁ ପ୍ରତ୍ୟାହାର କରିନେଉଛି।
କାହିଁକି ପ୍ରତ୍ୟାହାର କରିବେ? ତୁଣ୍ଡରୁ ଯେଉଁ ଜିନିଷ ବାହାରି ଯାଇଛି ପଳେଇଲା, ପଳେଇଲା, ମାର୍କେଟକୁ ପଳେଇଲା। ଆଉ କି କାହିଁକି ପ୍ରତ୍ୟାହାର କରିବେ?
ପ୍ରତ୍ୟାହାର କରିଦେବ।
କି କଥା କହୁଛ? ଆଉ ଗୋଟେ ମାଲିକ ଖାଇବାକୁ ଦେବ, ତମକୁ ପିନ୍ଧିବାକୁ ଦେବ, ଲଗେଇବାକୁ ଦେବ, ତମକୁ ରହିବାକୁ ଦେବ, ଯିବା ଆସିବାକୁ ବସ୍ ଦେବ, ସବୁ ଦେବ। ତାପରେ ତମେ ମାଲିକମାନଙ୍କୁ କହିବ, ମାଲିକମାନେ ହଁ କି ଏମିତି କହିବ ଆଉ ସେମିତି କେଉଁଠୁ ହେଉଛି ସେମିତି ନାହିଁ।
ଆପଣ ବି କ'ଣ ଏମିତି ଶୋଧୁଛନ୍ତି?
ଯାତ୍ରା ଜଗତରେ ମୁଁ ବି ଆଜ୍ଞା ଫ୍ରଷ୍ଟ୍ରେସନରେ ଅଛି ଆଜ୍ଞା। ରାଣୀ ପଣ୍ଡା ଦେଖନ୍ତୁ, କାନରେ ନାହିଁ, ହାତରେ ନାହିଁ, ବେକରେ ନାହିଁ ଆଜ୍ଞା, କିଛି ନାହିଁ। ପୁରା ଭିକାରୀ ଏ ଯାତ୍ରା ବାଡ଼ି କରି ଏବେ ବି ମୁଁ ଜିନିଷ
କଳାକାର ହିସାବରେ ଯେତେବେଳେ ଅଭିନେତ୍ରୀ ଥିଲେ ଆପଣ।
ଶୁଣନ୍ତୁ, ଯେଉଁ ଅଭିନେତ୍ରୀ ଥିଲି, ଯେତିକି ରୋଜଗାର କରିଥିଲି ଯାତ୍ରା ପାଟିରୁ, ଲୋକଙ୍କୁ ଦାନ ଧନ ଗଲା। ଆଉ ଯେଉଁ ବାହାରେ ଯେଉଁ ସବୁ କାମ କରିଥିଲି, ଯେତିକି ଟଙ୍କା ରଖିଥିଲି, ଯାହା ଯେଉଁଠି ସବୁ ସିଷ୍ଟମ୍ ପକେଇଥିଲି, ସବୁ ଆଣି ଯାତ୍ରା ପାଟି କରିଦେଲି। ତାପରେ ବର୍ତ୍ତମାନ ମୁଁ ବର୍ବାଦ ହେଇକି ବୁଲୁଛି ଆଜ୍ଞା। ଆପଣ ମୋ ଠାରୁ ଏ ଦୁନିଆ ଭିତରେ ଆଉ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ ଜାଣିଛନ୍ତି, ରାଣୀ ପଣ୍ଡା ଯେଉଁଟା କହୁଥିବ ସେଥିରେ 100ରୁ 100 500% ସତ୍ୟତା ଅଛି।
ବର୍ଷ ଆଉ କ'ଣ?
ନଥିଲେ ରାଣୀ ପଣ୍ଡା କେବେ ଗଣମାଧ୍ୟମ ସାମ୍ନାକୁ ଆସିବନି।
କିନ୍ତୁ ପାଟିଟା ଖରାପ।
ରାଣୀ ପଣ୍ଡାର ପାଟି ତ ସମସ୍ତେ ଜାଣିଛନ୍ତି ଖରାପ। ଆମେ ତ ଦୁଇ ଜଣ ମାର୍କେଟରେ, ଆଉ ବଡ଼ ଭାଇ ସୁରାଇନା, ମୁଁ, ଆଉ ଆମେ ହେଉଛୁ ଖୁଲମ ଖୁଲା ଲୋକ। ଯାହା କହିବୁ ରୋକଠୋକ କହିବୁ। ଆଉ ଯାହାର ଅଛି ଟକ୍କର ଦେବାକୁ ଆସ, ଟକ୍କର ଦିଅ। ଆଉ ଆମେ
ତମ ରାଣୀ ପଣ୍ଡାଙ୍କର ଯାତ୍ରା ପାର୍ଟି କାହିଁ ଆଖଡ଼ା ପୂଜା ଏପର୍ଯ୍ୟନ୍ତ ହେଇନି?
ଭାଇ, ମୁଁ ମୋତେ ଯାତ୍ରା ପାର୍ଟି ଧନ୍ଦା କଥା କୁହନି। ମୁଁ ବହୁତ ଟେନସନ୍ରେ ଅଛି ବର୍ତ୍ତମାନ। ପାଖରେ ଫୁଟି କଉଡ଼ି ନାହିଁ ଯାତ୍ରା ପାର୍ଟି କରିବାକୁ। ବର୍ତ୍ତମାନ ଜିନିଷ କିଣିଥିଲି, ଜିନିଷ ବାଲାକୁ 40 ଲକ୍ଷ ଦେଇନାହିଁ। ଧାର କରଜ କରିଥିଲି, ତାକୁ ସୁଝି ନାହିଁ। ତେଣୁ ଯାତ୍ରା ପାର୍ଟି ଧନ୍ଦା କରିବା ପାଇଁ ବର୍ତ୍ତମାନ ମୁଁ ଭାରି ଟେନସନ୍। ତା ବାଦେ ଗଲା ବର୍ଷର ଯେଉଁ କଳାକାର ମୋ ପାଖରେ କାମ କରୁଥିଲେ, ତାଙ୍କର ବି କିଛି ପଇସା ମୁଁ ବାକି ରଖିଛି, ଏପର୍ଯ୍ୟନ୍ତ ଦେଇନାହିଁ। ତେଣୁ ମୋର ହେଲେ ସାହସ ପାଉନି ଅନୁଷ୍ଠାନ କରିବା ପାଇଁ। ମୁଁ ତଥାପି ଯଦି କୁଆଡ଼ୁ କେମିତି ପଇସା ପତ୍ର ହେଲା, ତାହେଲେ ମୁଁ ଆଗକୁ ବଢ଼ିବି, ନହେଲେ ମୁଁ ଏଇଠି ସ୍ଥଗିତ କରିଦେବି। ମୋର ଯେଉଁ ଘର ଦ୍ୱାର ବିକାବିକି କରି, ଯେଉଁଠି ଯାହା ବାକି ବୁକର ଅଛି ସୁଝାସୁଝି କରି, କାନ ମୋଡ଼ି ଚଟକଣି ଖାଇ, ଓଡ଼ିଶାରୁ ବିଦାୟ ନେଇ ମୁଁ ବାହାରେ ଯାଇକରି ଡ୍ୟାନ୍ସ ବାର୍ରେ ନାଚିବି।
କି କଥା କହୁଛନ୍ତି, ଏତେ କୋଟି ଟଙ୍କାର ଅନୁଷ୍ଠାନ!
କ'ଣ କରିବା? ମୁଁ ଅନୁଷ୍ଠାନ କରିକି ମୁଁ କିଛି ପାଇଲି?
ନା, ଆପଣଙ୍କୁ କିଏ ଦିଗ୍ଦର୍ଶନ ଦେଲେ ଯେ ଯାତ୍ରା ପାର୍ଟି ଓନର ହୁଅନ୍ତୁ?
କାଣ କାଇଁ ଭାଇ, ଆଉ ସେ ଜୀବନର ଘାକୁ ଉଖୁରେଇଲେ ଆଉ କହିଲେ ହେଲେ ସଂସାର ଉଚ୍ଛନ୍ନ ହେଇଯିବ। ଆଉ ମୁଁ କହିବାକୁ ଚାହୁଁନି ଭାଇ, ସେ କଷ୍ଟ ଯନ୍ତ୍ରଣା ମୋତେ ଆଉ ଦିଅନ୍ତୁନି। ମୁଁ ଆଜି ରାତି ସାରା କାନ୍ଦିବି ଘରେ।
ହେଲେ ଏ ବର୍ଷ ତପସ୍ୟା ହବ ନା ନାହିଁ?
ସବୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା। ସବୁ ଆପଣ ଜାଣିଥିବେ, ତିନି ଦଳ, ତିନିଟା ରଥ। ସବୁ ରଥ ବାହାରି ଯାଏ, ନନ୍ଦିଘୋଷ ରଥ ଝୁଲି ଝୁଲି ଆସନ୍ତି। ନଅରେ ନାଟ୍ୟ ମଣ୍ଡପ, ନଅରେ ନନ୍ଦିଘୋଷ। ଯଦି ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ମୋ ନନ୍ଦିଘୋଷ ରଥ ପଛରେ ଯିବ, ଆଉ ଅସୁବିଧା କ'ଣ? ଯଦି ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ପ୍ରତି ଥିବ, ମୁଁ ତ ଜାଣିଛି ନିହାତି ମୋ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି, ନିହାତି ବାହାରିବ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ। 33 କୋଟି ଦେବାଦେବୀ ମୋତେ ଆଶୀର୍ବାଦ କରିବେ, ମୋ ବାପା ମାଆଙ୍କର ଆଶୀର୍ବାଦ ଥିବ। ଯଦି ଯାତ୍ରାରେ ଯେଉଁ ବଡ଼ ବଡ଼ ଜ୍ଞାନୀ ଗୁଣୀ ମାଲିକମାନେ, ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ଭଲ, ଯେଉଁମାନଙ୍କର ମୋ ପ୍ରତି ସମ୍ମାନ ଅଛି, ଭଲ ପାଇବା ଅଛି, ଯଦି ତାଙ୍କର ଆଶୀର୍ବାଦ ଥିବ।
ଯାତ୍ରା ପାର୍ଟି କିଛି ମାଲିକ ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି ଯେ ପାର୍ଟି
ଯାତ୍ରା ପାର୍ଟିରେ କେଉଁ ମାଲିକ? ମୁଁ ଗୋଟେ ଯାତ୍ରା ପାର୍ଟି ମାଲିକ ଗୋଟେ ଦିନ ଟ୍ରାଏଲରେ କହିଲି, ଭାଇନା ଗୋଟେ ଟଙ୍କା 50,000 ପଠଉନା, ଆଜି ପାର୍ଟି ସିଫ୍ଟିଂ ହେବ। ରାଣୀ, ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହେଉଛି କହିକି ସେ ଆଉ ମାସେ କାଳ ଫୋନ୍ ମୋର ଉଠେଇଲାନି। ଆପଣ କାହିଁ ସେଗୁଡ଼ା କହୁଛନ୍ତି ସବୁ ଭାରି ମାନେ ମୁଁ ବେହିଆ।
ନା, ସତରେ କେବେ କ୍ୟାମ୍ପ ସବୁ କ୍ୟାମ୍ପ ଆରମ୍ଭ?
ଭାଇ, ମୁଁ ବେହିଆ ବୋଲି ହସୁଛି, ମାନେ ଇଚ୍ଛା ନଥାଇ ହସୁଛି। ମୋ ହସଟା ଏଇଠୁ ବାହାରୁନି, ଏଇଠୁ ବାହାରୁନି, ଏଇଠୁ ଆସୁଛି। ମାନେ ମୁଁ ଫୁଟେଇକି ହସୁଛି। ହସିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ମୁଁ ଧୈର୍ଯ୍ୟ ହରା ହେଇଗଲିଣି ଆଜ୍ଞା।
ଯେଉଁମାନେ କଳାକାର ଆପଣଙ୍କୁ ନିର୍ଭର କରିକି ଅଛନ୍ତି, କେଉଁ ପାର୍ଟିକି ଯାଇନାହାନ୍ତି, ସେମାନେ କରିବେ କ'ଣ ପୁଣି?
ସେଥିପାଇଁ ତାଙ୍କମାନଙ୍କ ପାଇଁ ମୋର ଭାରି ମନ କଷ୍ଟ। ଏବଂ ହଁ, OTV ଚ୍ୟାନେଲରେ ମୁଁ ବଡ଼ ଘୋଷଣା କରିଦେଉଛି, ଯେଉଁ କଳାକାର ଭାଇ ଭଉଣୀମାନେ ନାଟ୍ୟମଣ୍ଡପ ଅନୁଷ୍ଠାନକୁ ଆସିବ ଆର ବର୍ଷ, ଯଦି ନାଟ୍ୟମଣ୍ଡପ ହୁଏ, ଶଳା ଯଦି ଗାଣ୍ଡି ମସ୍ତାନି କିଏ ମୋ ସାଙ୍ଗରେ କଲ, ପୁଅ ପିଲା ହେଲେ ତାଙ୍କ ଗୋଡ଼ ହାଣିବି, ଝିଅ ପିଲା ହେଲେ ତାଙ୍କୁ ଏସିଡ଼ି ମାଡ଼ କରିବି, କେସ୍ ଖାଇବି, ଜେଲ୍ ଯିବି, କିନ୍ତୁ ଏଗୁଡ଼ାଙ୍କୁ ଏଇଭଳିଆ ପନିସମେଣ୍ଟ ଦେବି।
ଏମିତି ଘୋଷଣା କରନ୍ତା।
ନା, କରିବି ପରା ମୁଁ, କେସ୍ ଖାଇବି। ମୁଁ ବା କହୁଛି ମୁଁ କରିବି, ମୁଁ କରିବି, ଫାଇନାଲ୍ କରିବି।
କେବେ? ଆସନ୍ତା ବର୍ଷ?
ହଁ, ଯଦି ମୁଁ କରେ, ଅନୁଷ୍ଠାନ କରେ, ଯଦି କେଉଁ କଳାକାର ଭାଇ ଭଉଣୀମାନେ ରହିବା ଭିତରେ ଗଣ୍ଡଗୋଳିଆ କଲେ, ବିଶୃଙ୍ଖଳା ସୃଷ୍ଟି କଲେ, ମୋତେ ହାରାସମେଣ୍ଟ କଲେ, ମେଣ୍ଟାଲି ଟର୍ଚର୍ ଦେଲେ, ମୋତେ ହଇରାଣ କଲେ, ମୋର ଲସ୍ କଲେ, ମୋର ଇଜ୍ଜତ ମହତ ଧଜିଆ ଉଡ଼େଇଲେ, ମୋତେ ବହୁତ ପ୍ରକାର ଭାଷା କଥାବାର୍ତ୍ତା କରି ମୋତେ ବର୍ବାଦ କଲେ, ବାଧ୍ୟ ହେଇ ଏ ଷ୍ଟେପ୍ ନେବି। ମୁଁ କହିଦେଲି, ଆଉ ଯିଏ ଆସିବ ଭାବିଚିନ୍ତି ଆସିବ। ଯିଏ ଥିର୍ ଥାର୍ ଚୁପଚାପ ରହିବ ଆସ, ଯିଏ ଉତ୍ପାତ ହେବ ଆସନି, ଦୟାକରି କହୁଛି ଆସନି। ଆସିବ ଗୋଟେ ଗୋଡ଼ ତୁମ ଘରକୁ ମୁଁ ପାର୍ସଲ କରିଦେବି।
26-27ରେ ନାଟ୍ୟ ମଣ୍ଡପ
ଆସିପାରେ, ନ ଆସିପାରେ। ମୁଁ ବା କହିଲି, ସବୁ ରଥ ବାହାରିବ, ନନ୍ଦିଘୋଷ ଲାଷ୍ଟକୁ ବାହାରେ। ତେଣୁ ଯଦି ମୋ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିବ, ମୁଁ ଜଗନ୍ନାଥଙ୍କ ନାଁରେ ଅନୁଷ୍ଠାନ ନାଟ୍ୟ ମଣ୍ଡପ କରିଛି, ଯଦି ତାଙ୍କ ଆଶୀର୍ବାଦ ଥିବ ନିହାତି ନନ୍ଦିଘୋଷ ରଥ ବାହାରିବ ଆଉ କ'ଣ।